ଭାରତ ମହାସାଗର ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଲଘୁଚାପ ଡିପ୍ରେସନ ରୂପ ନେଇଛି। 24 ଘଣ୍ଟାରେ ଡିପ୍ ଡିପ୍ରେସନ ହେବ। ଏବେ ଚେନ୍ନାଇଠାରୁ 1490, ମଛଲିପଟ୍ଟନମଠାରୁ 760 କିଲୋମିଟର ଦୂରରେ ଭାରତ ମହାସାଗର ଉତ୍ତର ପୂର୍ବରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ଡିପ୍ରେସନ ରୂପ ନେଇଛି। 24 ଘଣ୍ଟାରେ ଡିପ୍ ଡିପ୍ରେସନ। ଏବେ ଚେନ୍ନାଇଠାରୁ 1490, ମଛଲିପଟ୍ଟନମଠାରୁ 1760 କିଲୋମିଟର ଦୂରରେ ଡିପ୍ ଡିପ୍ରେସନ। 12 ଘଣ୍ଟା ପରେ ବାତ୍ୟା ରୂପ ନେବା ସମ୍ଭାବନା। 30 ସୁଦ୍ଧା ତାମିଲନାଡୁ ଓ ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ତେବେ ଆସୁଥିବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଆକାଶ ମେଘମୁକ୍ତ ରହିବ। କେବଳ କାଳବୈଶାଖୀରେ କିଛି ଜାଗାରେ ବର୍ଷା ହୋଇପାରେ।
ପଶ୍ଚିମ ଓଡ଼ିଶାରେ 40ରୁ 42 ଡିଗ୍ରୀ ଟେମ୍ପରେଚର ରହୁଛି 10-11ଟି ଜାଗାରେ ଏବଂ ସେ ତା'ର ସ୍ୱାଭାବିକ ତାପମାତ୍ରା ପାଖାପାଖି ରହୁଛି, 1ରୁ 2 ଡିଗ୍ରୀ ଅଧିକା ରହୁଛି। କିନ୍ତୁ ଆସନ୍ତା ଆଜି ତ ରହିବ ନାହିଁ ସେ ମାନେ ହିଟ୍ ୱେଭ୍, କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ମାନେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଟିକେ ହିଟ୍ ୱେଭ୍ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଏସବୁ ଜିଲ୍ଲାରେ ରହିବ। କିନ୍ତୁ ବାକି ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶାର ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, ସେଠି ତାପମାତ୍ରା ଅଧିକା ରହିବନି। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ, ତେଣୁ ସେଠି ତାପମାତ୍ରାର ପ୍ରଭାବ ବେଶୀ ରହିବ ନାହିଁ। ୟା ସହିତ ଆମର ବର୍ତ୍ତମାନ ଗୋଟେ ସାଇକ୍ଲୋନ୍ ଏଠି ରହୁଛି, ମାନେ ସୃଷ୍ଟି ହେଇଛି, ମାନେ ଡିପ୍ରେସନ୍ ଗୋଟେ ସୃଷ୍ଟି ହୋଇଛି ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଏବଂ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ସେ ଆସନ୍ତା 36 ଘଣ୍ଟା ଭିତରେ ସାଇକ୍ଲୋନରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ଏବଂ ତାପରେ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ 30 ତାରିଖରେ ଏବଂ ସେ ସେଥିଯୋଗୁଁ ଆସନ୍ତା 3-4 ଦିନ ପରେ ଓଡ଼ିଶାରେ ଟିକେ ସମୁଦ୍ରରୁ ପବନ ବହିକି ତାପମାତ୍ରା କମିବାର ସମ୍ଭାବନା ରହୁଛି। କିନ୍ତୁ ସେ ସାଇକ୍ଲୋନର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାହେଇଛି ସମ୍ଭାବନା ଆଦୌ ନାହିଁ। ଓଡ଼ିଶା ଉପକୂଳରେ ଓଡ଼ିଶା ଫିସରମ୍ୟାନ୍ ମାନଙ୍କ ପାଇଁ କିଛି ନାହିଁ ୱାର୍ଣ୍ଣିଂ, କିନ୍ତୁ ଆମର ଡିପ୍ ସି ମାନେ ଗଭୀର ସମୁଦ୍ରରେ ଯେଉଁ ସାଇକ୍ଲୋନଟି ସୃଷ୍ଟି ହେଇଛି, ଆମର ଡିପ୍ରେସନଟି ସୃଷ୍ଟି ହେଇଛି ଏବଂ ସେ ସାଇକ୍ଲୋନରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁକରି ଗଭୀର ସମୁଦ୍ରକୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ସତର୍କ ସୂଚନା ଦିଆଯାଇଛି। କିନ୍ତୁ ଓଡ଼ିଶା ଉପକୂଳରେ ବର୍ତ୍ତମାନ ସେମାନଙ୍କ ପାଇଁ କୌଣସି ସତର୍କବାଣୀ ନାହିଁ।
କୁଆପଥର ବର୍ଷା ସେମିତି କିଛି ଅଛି?
ନାଇଁ, କାଳବୈଶାଖୀର ଯେଉଁଠି ଅଛି କୁଆପଥର ବୃଷ୍ଟିର ସମ୍ଭାବନା ନାହିଁ, ବର୍ଷା ହେବ।